ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପନିର ମସଲା କରି ଦେଖେଇବି ଅତି ସିମ୍ପଲ୍ ଉପାୟରେ। ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ପେନ୍କୁ ହିଟ୍ କରି ନେଇଛି। ବର୍ତ୍ତମାନ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି ପନିରକୁ ଫ୍ରାଏ କରିବା ପାଇଁ। ଦେଖିପାରୁଥିବେ, ମୁଁ ଏଠି 200 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ବର୍ତ୍ତମାନ ତେଲ ଗରମ ହେବା ପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ିଦେବି। ଦେଖିପାରୁଥିବେ, ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ପନିର ଗୁଡ଼ିକ ଆଡ଼୍ କରିନେଉଛି। ଏପଟ ସେପଟ କରିନେଉଥିବେ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଲକା ଫ୍ରାଏ କରିନେବେ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ, ମୋର ଏଠି ୱାନ୍ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଏବେ ପନିର ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏପଟେ କଡ଼େଇଟି ନେଇଗଲି। ତାକୁ ଗରମ ହେବା ପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଉଛି। ଅଏଲ୍ ମୋର ଏଠି ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଚିନି ନେଇଯାଉଛି ତରକାରୀକୁ କଲର୍ କରିବା ପାଇଁ। ଚିନି ପକାଇଲେ ତରକାରୀ ଆମର ଭଲ କଲର୍ ଆସେ। ଚିନିକୁ ଉପରକୁ ବ୍ରାଉନିସ୍ କଲର୍ ହେଇ ଉଠିବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଚିନି ଆମର ଉପରକୁ ଉଠିବା ଆରମ୍ଭ କଲାଣି। ମୁଁ ସେ ଗରମ ମସଲାକୁ ଏଥିରେ ଆଡ଼୍ କରୁଛି। ତା ସହିତ ଜିରାକୁ ଆଡ଼୍ କରୁଛି। ଏପଟ ସେପଟ କରିନେବା। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବଡ଼ ପିଆଜ ଆଉ 4ରୁ 5 ପାଖୁଡ଼ା ରସୁଣ ଆଉ ଖଣ୍ଡେ ଅଦାକୁ ଏଇଭଳି ଭାବେ ପେଷ୍ଟ କରି ନେଇଛି। ତାକୁ ବର୍ତ୍ତମାନ ମୁଁ ଏଇ ମସଲାରେ ଆଡ଼୍ କରୁଛି। ସେଥିରେ ମୁଁ ଏବେ 2ଟି ତେଜପତ୍ର ପକାଉଛି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ମସଲା ହେବା ପାଇଁ ଆମେ 5 ମିନିଟ୍ସ ଛାଡ଼ିଦେବା। ମଝିରେ ମଝିରେ ମସଲାକୁ ଏପଟ ସେପଟ କରି ନେଉଥିବେ। ଦେଖନ୍ତୁ, ମସଲା ଏବେ ମୋର ହେଇ ଆସିଲାଣି। ମୁଁ ସେଥିରେ 2ଟି ଟମାଟୋକୁ ଏଇଭଳି ଭାବେ ପ୍ୟୁରି କରି ନେଇଛି, ସେଥିରେ ଆଡ଼୍ କରୁଛି। ସେଥିରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ମୁଁ ଏଠି ରାଗ ଅନୁସାରେ କିଛି ଲଙ୍କା ଗୁଣ୍ଡ ନେଇଯାଉଛି।
ମସଲା ହେବା ପାଇଁ ଆମେ ପୁଣି 5 ମିନିଟ୍ସ ଛାଡ଼ିଦେବା। ମଝିରେ ମଝିରେ ଦେଖି ନେଉଥିବା। ଦେଖନ୍ତୁ, ମସଲା ଏବେ ମୋର ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ସେଥିରେ ଏଠି ପନିର ମସଲା ନେଇଛି, ତାକୁ ଆଡ଼୍ କରୁଛି। ଦେଖିପାରୁଥିବେ, 1 ଟିସ୍ପୁନ୍ ପନିର ମସଲା, ଗରମ ମସଲା 1 ଟିସ୍ପୁନ୍। ଏପଟ ସେପଟ କରିନେବା। ଟିକେ ପାଣି ଦେଇଦେବା, ମସଲା ଲାଗିଯାଉଛି। ଏବେ ସେଥିରେ ମୁଁ ଏଇ କସ୍ତୁରୀ ମେଥି ପତ୍ର ନେଇଥିଲି, ତାକୁ ଆଡ଼୍ କରୁଛି। କସ୍ତୁରୀ ମେଥି ପତ୍ର ପନିରରେ ପକାଇଲେ ଭଲ ସ୍ମେଲ୍ ହୁଏ, ଟେଷ୍ଟ ବି ଲାଗେ। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଆପଣ ଯେତିକି ନେଇପାରିବେ। ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ତାକୁ ଫୁଟିବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ତରକାରୀ ଫୁଟିଗଲାଣି। ମୁଁ ଏଇ ପନିରକୁ ଯେଉଁ ଭାଜିକି ନେଇଥିଲି, ତାକୁ ଏବେ ସେ ତରକାରୀରେ ଆଡ଼୍ କରିନେଉଛି। ତାକୁ ଏପଟ ସେପଟ କରିନେବା। ଏଇଠି ମୁଁ କିଛି ବଟର୍ ନେଇଛି। ବଟର୍କୁ ମୁଁ ଏଇ ପନିରରେ ଆଡ଼୍ କରୁଛି। ଆପଣମାନେ ସ୍କିପ୍ ବି କରିପାରନ୍ତି। ବଟର୍ ପକାଇଲେ ଟେଷ୍ଟ ଭଲ ଆସେ। ବର୍ତ୍ତମାନ ଆକୁ ଫୁଟିବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପନିର ମସଲା। ଚାଲନ୍ତୁ, ଗ୍ୟାସକୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପନିର ମସଲା ବିଲକୁଲ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କଲର୍ କେମିତି ଆସିଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ପନିର ମସଲା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।